ଆଜି ଆମେ ଖଣ୍ଡପଡ଼ା ଆଇଆଇସି ଏବଂ ଖଣ୍ଡପଡ଼ା ଏସଡିପିଓ ଆଉ ନୟାଗଡ଼ ଏସପିଙ୍କୁ ଏକ ଲିଖିତ ଏଫଆଇଆର ଦେଇଛୁ ଯେ ମୋ ଅଜାଣତରେ, ମୋ ଅଗୋଚରରେ ଜଣେ ଫେସବୁକରେ ଫେକ୍ ଆଇଡି ଖୋଲିଛି ଶିଦ୍ଧାର୍ଥ ଶେଖର ସିଂ ଫ୍ୟାନ କ୍ଲବ ନାଁରେ ଏବଂ ସେଇଥିରେ କିଛି ରାଜନୈତିକ କମେଣ୍ଟ ସେମାନେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ମତେ ମେଣ୍ଟାଲ ହାରାସମେଣ୍ଟ ହଉଛି ଏବଂ ଆମର ଯୋଉ ଇଲେକ୍ଟୋରେଟ ଭୋଟର୍ସ ମାନଙ୍କୁ ଅଛନ୍ତି, ତାଙ୍କୁ ଗୋଟେ ରଙ୍ଗ ମେସେଜ ଯାଉଛି। ଯେହେତୁ ମୁଁ ଷ୍ଟେଟ ବିଜେପିର ଏକ୍ଜିକ୍ୟୁଟିଭ ବଡିର ମେମ୍ବର ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଇଲେକ୍ସନ ଚାଲୁ ରହିଛି, ତ କୋଉଠି ନା କୋଉଠି ତାଙ୍କର ଏଇ ଫେକ୍ ମେସେଜ, ଫେକ୍ ଆଇଡି ମାଧ୍ୟମରେ ସେମାନେ ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ତାକୁ ବନ୍ଦ କରିବା ପାଇଁ, ସେ ଆଇଡି କୁ ବନ୍ଦ କରିବା ପାଇଁ ଏବଂ ଯିଏ ଏ ଆଇଡି ପଛରେ ଖୋଲିଛି, ଫେକ୍ ଆଇଡି, ତାକୁ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଏଫଆଇଆର ମାଧ୍ୟମରେ ପୋଲିସକୁ ଆମେ ରିକ୍ୱେଷ୍ଟ କରୁଛୁ। ସେ ଯଥାଶୀଘ୍ର ୟାକୁ ଏନକ୍ୱାରି କରି ଯୋଉମାନେ ଏ ଫେକ୍ ଆଇଡି ପଛରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ଏ ଫେକ୍ ଆଇଡି ଟାକୁ ପୁଲ ଡାଉନ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଇଏ ବର୍ତ୍ତମାନ ସମ୍ପ୍ରତି ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ହାରିବାର ସ୍ଥିତି ପଳେଇ ଆସିଲାଣି ଏବଂ ରାଜ୍ୟ ଯାକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ହାୱାରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ପଦ୍ମର ଯୋଉ ପ୍ରକାର ଚାଲିଛି, ଲୋକମତ ଜନମତ ଚାଲିଛି, ଏଥିରେ ବିଜେପି ବିଜେଡି ଶଙ୍ଖବାଲା ପୁରା ମର୍ମାହତ ହେଇକି ସେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଫନ୍ଦି ବାହାର କରୁଛନ୍ତି। ପ୍ରତିଦିନ ଆପଣମାନେ ଦେଖିବେ, ବିଭିନ୍ନ ଜାଗାରେ ହଣାକଟା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଏବଂ ଏବେ ବର୍ତ୍ତମାନ ଏଠି ଗତ 2-3 ଦିନ ଭିତରେ ଆମର ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଶିଦ୍ଧାର୍ଥ ଶେଖର ସିଂ, ଯିଏକି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଜଣେ ସଦସ୍ୟ ଏବଂ ସେ ମଧ୍ୟ ବି ଏଇ ନିର୍ବାଚନରେ ମୁଖ୍ୟ ପ୍ରଚାରକ ଥିଲେ ଆମ ଅଞ୍ଚଳରେ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କରିକି ସେ ହେଉଛି ବିଜେଡିର ପ୍ରାର୍ଥିନୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। ସେଥିରେ ବିଭିନ୍ନ ପ୍ରକାର ଏଇଭଳିଆ ମେସେଜ ଆସୁଛି। ଆପଣ ସେଇ ଯୋଉ ଆଇଡି କୁ ଯିବେ, ଶିଦ୍ଧାର୍ଥ ଶେଖର ସିଂ ଫ୍ୟାନ କ୍ଲବ, ସେ ଯୋଉ ଆଇଡି ଅଛି, ସେ ଆଇଡି କି ଆପଣ ଯାଇକି ଦେଖିବେ ଯେ ସେ ଆଇଡିଟା ହଉଛି ଗୋଟେ ବିଜେଡି ଦଳର ଲୋକ ନିଶ୍ଚିତ ଭାବେ କରିଛି ଏବଂ କେବଳ ବିଜେଡି ସପୋର୍ଟରେ ସେଥିରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରେ ଏବଂ ସେଇଥିରେ ହିଁ ସେ ଦେଇଛନ୍ତି ଯେ ଶିଦ୍ଧାର୍ଥ ଶେଖର ସିଂ ହଉଛି ଜଣେଇଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି ସାବିତ୍ରୀ ପ୍ରଧାନଙ୍କୁ, ଯୋଉଟାକି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଅପରାଧିକ ଜିନିଷ, ଯାହାକି ଗୋଟେ କଗ୍ନିଜେବୁଲ ଅଫେନ୍ସ। ଏହା ଦ୍ୱାରା ଯିଏ ବି କରିଥିବ, ସିଏ ତାକୁ ପନିଶମେଣ୍ଟର ବ୍ୟବସ୍ଥା ଅଛି। 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟର ବ୍ୟବସ୍ଥା ଅଛି। ଏବଂ ଆମେ ବି ଆଜି ଆସିକି ଏଫଆଇଆର କରିଛୁ। ଏଫଆଇଆର ମଧ୍ୟ ବି ସବୁ ସ୍ପଷ୍ଟ ଭାବେ ଦର୍ଶେଇ ଦିଆଯାଇଛି ଏବଂ ଏଟା ପୁଲ୍ ଡାଉନ୍ ବି ଗଭର୍ଣ୍ଣମେଣ୍ଟ ବି, ଏସପି ଚାହିଁଲେ ବି ଏଟା ପୁଲ୍ ଡାଉନ୍ ହେଇଯାଇପାରିବ ଏବଂ ତା ବି ପ୍ରତିଶ୍ରୁତି ମିଳିଛି ପୋଲିସ ପ୍ରଶାସନ। ବର୍ତ୍ତମାନ ଏଇଟା ଦେଖାଯାଉଛି ବହୁଳ ଭାବରେ ବର୍ତ୍ତମାନ ଫେକ୍ ଆଇଡି ଗୁଡେ ଚାଲିଛି। ଏମିତି ତ ଦେଖିବାକୁ ଗଲେ ଗୋଟେ ଗୋଟେ ଲୋକ ନାଁରେ ପାଞ୍ଚଟା ଛଅଟା ବି ସେ ଆକାଉଣ୍ଟ କରିକି ରଖୁଛନ୍ତି। ତା ବାଦେ ଫ୍ୟାନ କ୍ଲବ ମାଧ୍ୟମରେ ଇଏ ବି ଗୁଡେ ଆକାଉଣ୍ଟ ବର୍ତ୍ତମାନ କରାହଉଛି। ତା ବାଦେ ମୁଁ ତମ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦଉଛି, ତମେ ମୋ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦଉଛ, ତା ନାଁରେ ଗୋଟେ ଖୋଲି ଦଉଛ। ଏମିତି କରିକି ବିଭିନ୍ନ ଲୋକମାନଙ୍କୁ ଗାଳି ମନ୍ଦ କରିବା, କାହାରକୁ ସମ୍ମାନ ହାନି କରିଲା ଭଳିଆ ଇଏ ବର୍ତ୍ତମାନ ଗୋଟେ ଆସିଛି, ଗୋଟେ ସମୟ ଆସିଛି। ଏଥିରେ ଉଦ୍ଦେଶ୍ୟ ହଉଛି ଏଥିରେ କିଏ କାହାଠୁ ପଇସା ପାଇଯିବ, କିଏ କାହାର ସ୍ୱାର୍ଥ ହାନି ହେବ, ସ୍ୱାର୍ଥ ହାସଲ ହେବ, ତା ନୁହେଁ। ଇଏ ହଉଛି କେବଳ ଖତେଇ ହେଲା ଭଳିଆ ଗୋଟେ ଜିନିଷ ହଉଛି। ଫେସବୁକରେ ମୁଁ ତମ ବିରୁଦ୍ଧରେ ଗୋଟେ କଣ ଲେଖିଦେବି, କଣ ତମର ଓଲଟେଇ ହେଇଯାଉଛି? କିଛି ନାହିଁ। ସମ୍ମାନ କିଛି ସମୟ ପାଇଁ ହାନି ହେଲା, ସାଧାରଣ ବିଷୟ ଚର୍ଚ୍ଚାରେ ଆସିଲା। ଏଇଟା ଗୋଟେ ଖତେଇ ହେଲା ଭଳିଆ ଜିନିଷ। ୟା ଉପରେ କିନ୍ତୁ ରାଜ୍ୟ ସରକାର ତ ନୁହନ୍ତି, କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ଫେସବୁକ୍ କମ୍ପାନୀ ବା ଇନଷ୍ଟାଗ୍ରାମ କମ୍ପାନୀ, ଯୋଉମାନେ ସବୁ ରହୁଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ, ସେମାନେ ୟା ଉପରେ ଗୋଟେ ଦୃଢ ପଦକ୍ଷେପ ନେବା କଥା। ଏବଂ ସେଥିପାଇଁ ଫେସବୁକ୍ ଆକାଉଣ୍ଟ ହଉ ବା ଇନଷ୍ଟାଗ୍ରାମ ଆକାଉଣ୍ଟ ହଉ, ଯାହା ବି ଆକାଉଣ୍ଟ ହଉ, ଖୋଲିଲା ବେଳେ ତା ପାଇଁ ନିଶ୍ଚିତ ଭାବେ ଆଇଡି ବ୍ୟବସ୍ଥା ରହିବା ଦରକାର, ଆଇଡି ପ୍ରୁଫ ରଖିବା ଦରକାର, କରିବା ଦରକାର। ଯେମିତି ଆଧାର ଲିଙ୍କ ରହୁଛି ଆମର କିମ୍ବା ଇଏ ପ୍ୟାନ୍ ଲିଙ୍କ ରହୁଛି, ସେମିତି ଏଇଟା କରିଲେ ହିଁ ସେ ଠିକ ବାଟ କଣ୍ଟ୍ରୋଲକୁ ଆସିପାରିବ। ନହେଲେ ଏମିତି ବହୁଳ ଭାବରେ ଚାଲିଛି ଏବଂ କରିହବ। ତା ପାଇଁ ସରକାରୀ ନିୟମ ହିଁ ଦୃଢ ନିୟମ ହେବା ଦରକାର।